ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ନିଜ ଅଧିକାରରେ ପୂଜା କଲେ ମା ଲକ୍ଷ୍ମୀ ମାଣବସା ପୂଜା। ଆଉ ଯେତେବେଳେ ରୁହିଙ୍କୁ ସବୁ ଅଧିକାର ଦେଇ ଦେଇଥିଲେ ଆଈ, ସେହି ସମୟରେ ଏପଟରେ ଚିକିଙ୍କୁ ଇନସଲ୍ଟ କରିବାକୁ ଯାଇ କହିଥିଲେ ଶତ୍ରୁମାନଙ୍କ ମୁହଁରେ ଶକ୍ତ ଜାବଡ଼ା କରିବା ପାଇଁ, ଆଉ ତୁ ସକାଳୁ ଉଠି ସବୁ ଓଷା ବିଧି କରିବା ପାଇଁ। କିନ୍ତୁ ଏସବୁକୁ ରୁହି କିଛି ନ କରି ଏବେ ଚିକି ସବୁ କରିସାରିଛନ୍ତି ପରିବାର ସାମ୍ନାକୁ ସତ ଆଣିବା ପାଇଁ। ଯେତେବେଳେ ମାଆଙ୍କ ସାମ୍ନାରେ କହିସାରିଛନ୍ତି ଆଉ ମା ତାଙ୍କର ସାଥ ଦେଇଛନ୍ତି ଯଶୋଦା ମା। ଏପଟରେ ସୁଗନ୍ଧା ମା ନିଜ ବୋହୂର ଅଧିକାର ପାଇଁ ଯେତେବେଳେ ଆସିଛନ୍ତି, ସେହି ସମୟରେ ଚିକି ନିଜେ ଯଶୋଦା ମାଆଙ୍କୁ କହିଛନ୍ତି କ୍ଷମା ମାଗିକି, ମା ସବୁ କଥା ଜାଣିସାରିଛନ୍ତି, ଆଉ ତୁ କ'ଣ ପାଇଁ ମୋତେ ଲୁଚେଇଥିଲୁ? ନା ମୋତେ ଡର ଲାଗୁଥିଲା କାଳେ ତୁମେ କୌଣସି କଥାରେ ମୋତେ ବିରକ୍ତ ହେବ, ସେଥିପାଇଁ, ଆଉ ମା ମୋତେ କ୍ଷମା କରିଦିଅ। ତାପରେ ଯଶୋଦା ମା ଆଉ ସୁଗନ୍ଧା ମା ଦୁଇ ଜଣଯାକ ମିଶି ଚିକିକୁ ସପୋର୍ଟ କରିଛନ୍ତି ଆଉ ଚିକିଙ୍କର ଜିତ୍ ହେଉ ବୋଲି କହିସାରିଛନ୍ତି। ଏପଟରେ ଆଈ ଯେତେବେଳେ ରୁହିଙ୍କୁ ନିଜ ଅଧିକାର ଦେବା ପାଇଁ ସବୁ ପ୍ରସ୍ତୁତି କରିସାରିଛନ୍ତି, ରୁହି ସେ କଥାକୁ ଜାଣିସାରିଛନ୍ତି ଆଉ କହୁଛନ୍ତି ମୁଁ କେମିତି କରିବି, ଯଦି ଚିକିଠାରୁ ମୋତେ ଜିତିବାକୁ ହେବ, ଏ କଷ୍ଟ କରିବାକୁ ହେବ, ମୁଁ କରିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ ଯେତେବେଳେ ଏପଟରେ ମାଧବୀଙ୍କ ସହିତ କଥା ହେଇଛନ୍ତି, କହିଛନ୍ତି କାଉଣ୍ଟଡାଉନ୍ ଆରମ୍ଭ ହେଇଯାଇଛି, 24 ଘଣ୍ଟା ଭିତରେ ସେ ଝିଅର ମୃତ୍ୟୁ ହେବ ଆଉ ମୁଁ ସେ ଝିଅକୁ ଜମା ବି ଛାଡ଼ିବି ନାହିଁ। ଆଉ ଦୁର୍ଗାଙ୍କର ସବୁ କଥାକୁ ଭାବିଛନ୍ତି ଚିକି ହିଁ ଏସବୁ କରୁଛି ଆଉ ମୁଁ ସେ ଚିକିକୁ ଜମା ବି ଛାଡ଼ିବି ନାହିଁ। ସେତେବେଳେ ମାଧବୀ କହିଛନ୍ତି ଯେ ହଁ, ତୁ ଯେତେବେଳେ ଚିକିକୁ ମାରିଦେଇଥିଲୁ ଆଉ ଏବେ ସମ୍ପତ୍ତି ପାଇଁ ଆଉ ଏବେ ଦୁର୍ଗାକୁ ପୁଣି ମାରିଦେବାକୁ ଚାହୁଁଛୁ, ଆଉ ଏସବୁ ସତ କ'ଣ ସାମ୍ନାକୁ ଆଣିବାରେ ସେ ସଫଳ ହେବେ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକି ନିଜର ଅଧିକାର ପାଇଁ ସତ କ'ଣ ସାମ୍ନାକୁ ଆଣିପାରିବେ ଆଉ ମା ଲକ୍ଷ୍ମୀଙ୍କ ମାଣବସା କରୁଛନ୍ତି ବୋଲି ସେ ସବୁ ପରିବାର ଲୋକ ଜାଣିପାରିବେ ଆଉ ନିଜ ଅଧିକାର ପାଇଁ ନିଜେ ଲଢ଼େଇ କରି ଚିକି ରୁହିଙ୍କର ସତ ସାମ୍ନାକୁ ଆଣିଲା ପରେ ପରିବାର ଲୋକ କ'ଣ ତାକୁ ପ୍ରକୃତ ସିଆ ଦୁର୍ଗା ଚିକି ହିଁ ବୋଲି ବିଶ୍ୱାସ କରିପାରିବେ ଆଉ ନିଜର ଅଧିକାର ଦେବେ? ଆଉ ଏପଟରେ ଅନୁଜକୁ କ'ଣ ନିଜେ ରୁହି କବଳରୁ ମୁକୁଳେଇ ନିଜ ରାମକୁ ନିଜ ସିନ୍ଦୁରକୁ ମୁକୁଳେଇକି ଆଣିପାରିବେ ରୁହି?